କହିଲେ ଗୁରୁ। ଗୁରୁଙ୍କୁ ଜଣେ ପଚାରିଲେ, ଆଉ ଏତେ ପ୍ରକାର ସବୁ ଅଛି ଚାରିଆଡ଼େ, ଦିବ୍ୟ ଦର୍ଶନର ଭୂମିକା କ'ଣ? ଗୁରୁଦେବ କହିଲେ, ଯେତେ ସବୁ ରହିଛି ସଂସ୍ଥା, ଯାହା ବି ରହିଛନ୍ତି, ସବୁ କାଠ ଯୋଗାଡ଼ କରୁଛନ୍ତି ଦିବ୍ୟ ଦର୍ଶନ ତାଙ୍କରେ ନିଆଁ ଲଗେଇବ, ଦିବ୍ୟ ଦର୍ଶନ ତାଙ୍କରେ ନିଆଁ ଲଗେଇବ। ଗୁରୁ ନିଆଁ ଲଗେଇଦେଲେ। ଗୁରୁ କହିଲେ, ମୁଁ ଦୀପ ଜାଳିଦେଲି, ତମେ ଏଥର ତେଲ ଢାଳିବ, ତମକୁ ଆଉ ଅସୁବିଧା କିଛି ନାହିଁ, ତମେ ଖାଲି ତେଲ ଢାଳିବ। ଲଗେଇବାଟା ଫାଷ୍ଟ ଷ୍ଟାର୍ଟିଂଟା ବଡ଼ କଷ୍ଟ। ତେଲ ତାପରେ ଢାଳିବ, ସେ ଜଳୁଛି, ତମେ ଢାଳୁଥିବ ଗଲା ଆଉ ତେଲ ଜଳୁଥିବ ସେମିତି। ଆଉ ନାଇଁ, ସେମିତି ଷ୍ଟାର୍ଟିଂରେ ବଡ଼ କଷ୍ଟ। କିନ୍ତୁ ଏଇ ଗୁରୁଙ୍କର ଦେହ ତ୍ୟାଗ କରି 37 ବର୍ଷ ହେଇଗଲା, ଯଦି ଆହୁରି ତମେ ଷ୍ଟାର୍ଟିଂରେ ଆଉ ଫୁଙ୍କୁଛ ବୋଲେ ତମକୁ ଗୁରୁଙ୍କ ପ୍ରତି ମିଶା ବିଶ୍ୱାସ ନାହିଁ, ଗୁରୁ ଜ୍ଞାନ ପ୍ରତି ବିଶ୍ୱାସ ନାହିଁ, ଦିବ୍ୟ ଦର୍ଶନ ସହଜ ବୋଲିକି କହିବାଟା ବିଶ୍ୱାସ ନାହିଁ, କିଛି ଲାଭ ନାହିଁ ସେଟା। କି ଲୋକଙ୍କ ଉପରେ ବିଶ୍ୱାସ ନାହିଁ, ସତ୍ତାଙ୍କ ଉପରେ ବିଶ୍ୱାସ ନାହିଁ, ନିଜର ହିସାବରେ ଆମେ ଦେଖିଛୁ ପ୍ରକାର ନାଇଁ। ସଂଘ ସଂଘମ ଶରଣମ ଗଚ୍ଛାମି ବୋଲି ବୁଦ୍ଧଦେବ କହିଲେ। ସଂଘର ପାୱାର ବୋଲେ ଗୋଟେ ନୂଆରେ ଗୋଟେ କାଠ ଯାଇକି ଆମେ ଲଗେଇବା ଚୁଲି, ଜଳୁଥିବା ଚୁଲିରେ କାଠ ପୁରେଇ ଦେବା ଭିତରେ ଡିଫରେନ୍ସ ଅଛି। ସେଟା ବି ତମେ ଘରେ ପରୀକ୍ଷା କରିକି ଦେଖ। ଗୋଟେ କାଠ ଜଳୁଛି, ଗୋଟେ ଚୁଲି ଜଳୁଛି, ତାହିଁରେ ତମେ କାଠ ପୁରେଇ ଦିଅ, ଆଉ ଗୋଟେ ଚୁଲିରେ ନୂଆରେ ତମେ କାଠ ଲଗାଅ ଜଳେଇବା ପାଇଁ, କୋଉଟା ଶୀଘ୍ର ଲାଗିବ? ଯୋଉଟା ଅଲରେଡ଼ି ଜଳିକି ଅଛି ତାହିଁରେ ଫଟାଫଟ ଧରିଦେବ ନିଆଁ। କିନ୍ତୁ ଆକୁ ଜଳେଇଲା ବେଳକୁ କେତେ କ'ଣ ହବ, ତାକୁ ନିଆଁ ଧରିଲା ବେଳକୁ ସମୟ ଲାଗିବ। ସଂଘ ଅର୍ଥ ଯୋଉଠି ନିଆଁ ଅଗ୍ନି ପ୍ରଜ୍ୱଳିତ ହେଇଯାଇଛି। ସଂଘ ବୋଲେ ଇଏ ପଲିଟିକାଲ ଲୋକମାନଙ୍କୁ, ପଲିଟିକ୍ସ ଲୋକମାନଙ୍କ ସଂଘ। ସଂଘ ବୋଲେ ଭଗବତ ପ୍ରେମୀ ମାନଙ୍କର ଗୋଟେ ସମୂହ। ବୁଦ୍ଧଦେବ ଯେଉଁ ସଂଘ କଥା କହିଲେ ବା ମହାପୁରୁଷମାନେ ଯେଉଁ ସଂଘ କଥା କହୁଛନ୍ତି, ସେଟା ହେଉଛି ଭଗବତ ପ୍ରେମୀ ମାନଙ୍କର ଗୋଟେ ସମୂହ। କିଏ ଜଳିଗଲା, କିଏ ଜଳିବା ଉପରେ ଅଛି, ନାଇଁ, ମାତ୍ର ସମସ୍ତେ ପ୍ରେମୀ। ନାଇଁ, କିଏ ଜଳିଗଲା, କିଏ ଜଳିବା ଉପରେ ଅଛି, କାହାର ଆଉ କ'ଣ ଚାଲିଛି, କିନ୍ତୁ ପ୍ରେମୀ ସମସ୍ତେ, ଭଗବତ ପ୍ରେମୀ, ପଦ ପ୍ରତିଷ୍ଠାର ପ୍ରେମୀ ନୁହନ୍ତି, ଭଗବତ ପ୍ରେମୀ। ଭଗବତ ପ୍ରେମୀ କୋଉଠି କେବେ ଝଗଡ଼ା କରିବ? ବୁଝିଲେ? ଝଗଡ଼ା କରିବା ଲୋକ ଭଗବତ ପ୍ରେମୀ ନୁହଁ। ଭଗବତ ପ୍ରେମୀ ଝଗଡ଼ା କରିବ, ବୁଝେଇବ ସତ୍ୟଟାକୁ, ନ ବୁଝିଲେ ଛାଡ଼ିଦେବ। ଜଣକୁ ବୁଝେଇବ ଏଇଟା ହେଉଛି ସତ୍ୟ, ଜଣେ ବୁଝିଲାନି, ତମର ହେଡେକ୍, ସେଟା କାହିଁକି କିଛି ଯାଏ ଆସେ ତମର। ତମେ।